Friends, hello friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ପ୍ରିଭିୟସ୍ ଇୟର୍ରେ ଆସିଥିବା କିଛି ଇଂଲିଶ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା ଏବଂ ଜାଣିବା ତାହାର ଆନ୍ସର୍ କ'ଣ ରହୁଛି। ଟୋଟାଲ୍ ଆଲୋଚନା ମାଧ୍ୟମରେ ଆମେ ତାକୁ କଭର୍ କରିବା। ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖ। ଆଉ ତୁମର ଯେଉଁ 30 ମାର୍କ ଅଛି ଇଂଲିଶ କ୍ୱେଶ୍ଚନ୍, 2014ରେ ଅଲରେଡ଼ି ଆସି ସାରିଛି, ତାକୁ ଆମେ ଆଜି ରିଭାଇଜ୍ କରିବା। ଓକେ, ସମସ୍ତେ ମିଳିମିଶି ଦେଖିବା ତାର ସବୁ ଆନ୍ସର୍ କ'ଣ ରହୁଛି ଆଉ କେମିତି କ'ଣ ହେଉଛି। ସିଡିପି ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି। ଯେଉଁମାନେ ବି ଏଯାଏ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିନ, ସିଡିପି ଟୋଟାଲ୍ ତୁମର ଯାହା ଅଛି 2012ରୁ ତୁମର 2021-22 ଯାଏ ଟୋଟାଲ୍ ସିଡିପି ମୁଁ କଭର୍ କରିଦେଇଛି। ତୁମେ ଯେଉଁ ଚ୍ୟାନେଲ୍ ମାନେ ପ୍ଲେଲିଷ୍ଟକୁ ଯାଅ, ସେଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଅଛି, ତୁମେ ଆରାମରେ ତାକୁ ପ୍ରାକ୍ଟିସ୍ କର। ଓକେ, ଆଉ ମାରାଥନ୍ ସେକ୍ସନ୍ ବି ତୁମେ ପ୍ରାକ୍ଟିସ୍ କରିଦିଅ ଯେଉଁମାନେ ଏଯାଏ କରିନ। ମାନେ ଗୋଟେ ଗୋଟେ କ୍ଲାସ୍ରେ ତୁମ ଟୋଟାଲ୍ କଭର୍ କରିବା ପାଇଁ ଚେଷ୍ଟା କରାଯାଇଛି। ତୁମେ ଭିଡ଼ିଓ ଗୁଡ଼ା ଦେଖିଲେ ଜାଣିପାରିବ। ଓକେ, ତ ଆଜି ଆମେ ଆଲୋଚନା କରିବା ଯେଉଁ ଇଂଲିଶର 30ଟି କ୍ୱେଶ୍ଚନ୍ ଅଛି, ସେ ଇଂଲିଶର 30ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଦେଖିବା କାହାର ଆନ୍ସର୍ କ'ଣ ରହୁଛି ଏବଂ କିଏ କେତେ ନିଜକୁ ପ୍ରସ୍ତୁତ କରିପାରିଛ, ସେସବୁ ଜିନିଷ ବି ମଧ୍ୟ ଏଠି ନିଜକୁ ନିଜେ ତୁମେ ପରୀକ୍ଷା କରିପାରିବ। ଓକେ, ଦେଖ, ମୁଁ ତୁମକୁ କ୍ୱେଶ୍ଚନ୍ଟି ମାନେ ସମ୍ପୂର୍ଣ୍ଣ ରୂପେ ଦେଖାଇ ଦେଉଛି। ତୁମେ ଆରାମରେ ପ୍ରାକ୍ଟିସ୍ କର ନିଜ ଆନ୍ସର୍ଟିକୁ। ମୁଁ ତୁମ ସହିତ ଆନ୍ସର୍ ବି ଆଲୋଚନା କରିଦେଉଛି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "The room was full of dash." "The room was full of dash" ସେ କହିଛି। "The room was full of dash." ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଅପସନ୍ ଦେଖ, ଆମ ପାଖରେ ଅଛି। ଅପସନ୍ ଅଛି broken furniture, some broken furnitures, many furnitures, a lot of furniture. Okay, ତ "The room was full of dash" ଯେଉଁ ଅଛି, ଏଠି ତୁମର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି ହେଇଯିବ ତୁମର correct answer, a lot of furniture. Okay, a lot of furniture ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ତୁମେ ଅପସନ୍ ନମ୍ବର ସିରେ ଦେଖୁଛ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ଅଛି, "He lived in a dash." "He live in a dash" ବୋଲି ସେ ପଚାରିଛି। ଅପସନ୍ ଅଛି happy little thatched house, little happy thatched house, ତାପରେ ଅଛି ଥ୍ୟାଚେଡ୍ ହାଉସ୍ ଲିଟିଲ୍ ହ୍ୟାପି, ତାପରେ ଅଛି the thatched out thatched little happy house. Okay, ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର, ଏଠାରେ କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଏ, ଯେଉଁଟାକି ତୁମେ ଦେଖିବାକୁ ପାଉଛ ହ୍ୟାପି ଲିଟିଲ୍ ଥ୍ୟାଚେଡ୍ ହାଉସ୍ ଯେଉଁ ଅଛି ତୁମର, ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, 63 ନମ୍ବର ଯେଉଁ ଅଛି, ସେ କହିଛି "Dash are good friends." "Dash are good friends" ବୋଲି ସେ ପଚାରିଛି। ଅପସନ୍ ତୁମ ପାଖକୁ ଦେଇଛି I, he and you, he, I and you, you, I and he, you, he and I. Okay, ତ ଏଠାରେ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯେଉଁ 63 ନମ୍ବର ଅଛି, ଏଠାରେ ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଅପସନ୍ ନମ୍ବର ସି ମାନେ ଠିକ୍ କରିଛ, ସେମାନେ ଗୋଟେ ମାର୍କ କାଉଣ୍ଟ କର। ସି ହେଇଯିବ ଏଠାରେ correct answer, you, he and I. Okay, ଠିକ୍ ଅଛି। ତା ଦେଖ ପରବର୍ତ୍ତୀ number, "Meera goes to school dash a bicycle." "Meera goes to school dash a bicycle" କହିଛି। ଠିକ୍ ଅଛି ନା ନାହିଁ? ତ ଏଠାରେ ଦେଖ, ଅପସନ୍ ଅଛି କ'ଣ କ'ଣ ଦେଖିନିଅ ତୁମେ। ଅପସନ୍ ଅଛି ତୁମ ପାଖରେ ବାଏ, ୱିଥ୍, ଅନ୍, ଇନ୍। ସେ ବାଇସାଇକେଲରେ ଯାଉଛି, ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ହେବ କ'ଣ ତୁମର? ଅପସନ୍ ନମ୍ବର ସି ହେଇଯିବ ଏଠାରେ ମାନେ correct answer, on a bicycle. Okay, ଠିକ୍ ଅଛି। ପରବର୍ତ୍ତୀ ନମ୍ବର ଦେଖିବା। ପରବର୍ତ୍ତୀ ନମ୍ବର ଦେଖ, "Identify the grammatically acceptable sentence." ଯେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ଅଛି, ସେଇ ସେଣ୍ଟେନ୍ସକୁ ଆଇଡେଣ୍ଟିଫାଏ କରିବା ପାଇଁ କହିଛି। ଓକେ, ଦେଖ, ତୁମର ଅପସନ୍ ଅଛି "How fine the weather is." "How fine the weather is." ଦେଖ, ତୁମେ ଯେଉଁ ଏଠି ସିମ୍ବଲ ଗୁଡ଼ାକୁ ଲକ୍ଷ୍ୟ କର। ଠିକ୍ ଅଛି, ସେମ୍ ଅଛି, କିନ୍ତୁ ଏଠି ତୁମର କ୍ୱେଶ୍ଚନ୍ ମାର୍କ ଅଛି, ଏଠି ତୁମର ମାନେ ବିସ୍ମୟ ସୂଚକ ଚିହ୍ନ ଅଛି। "How fine is the weather?" ଏଠି ତୁମର ଫୁଲଷ୍ଟପ୍ ଅଛି। "How fine the weather is." Okay, ତ ଏହାର କରେକ୍ଟ ଆନ୍ସର୍ ଯେଉଁ ଅଛି, କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? 65 ନମ୍ବର କରେକ୍ଟ ଆନ୍ସର୍ଟି ହୋଇଯାଉଛି ତୁମର ଅପସନ୍ ନମ୍ବର ବି। ଠିକ୍ ଅଛି, ୱେଦର କଥା କହିଛି, ତ ଏଠି ତୁମର ମାନେ ପ୍ରଶ୍ନ ସୂଚକ ଏଇ ଯେଉଁ ବଦଳରେ କ'ଣ ଲାଗିବ? ବିସ୍ମୟ ସୂଚକ ଲାଗିବ। କ'ଣ ହେବ? "How fine the weather is" ହେବ ଏହାର correct answer, option number B. ଠିକ୍ ଅଛି, ପରବର୍ତ୍ତୀ ନମ୍ବର ଦେଖିବା ଆମେ 66। 66 ନମ୍ବର କ'ଣ କହୁଛି ଦେଖ, "He was born dash." "He was born dash." Okay, option ଅଛି at 6 p.m. on a Sunday in 1970, on a Sunday at 6 p.m. in 1970, in 1970 on a Sunday at 6 p.m., at 6 p.m. in 1970 on a Sunday. ଠିକ୍ ଅଛି, ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ଏ ହେଇଯିବ। ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା at 6 p.m. on a Sunday in 1970. Okay, କାହିଁକିନା ଦେଖ, ତୁମର କ'ଣ ହେଇଥାଏ, ଡେ ଆଗରୁ ତୁମର ଅନ୍ ୟୁଜ୍ ହୋଇଥିବ ଆଉ ତୁମର ଇୟର୍ ଆଗରୁ ଇନ୍ ଲାଗିବ। ଓକେ, ଠିକ୍ ଅଛି, ତ ଆଉ ଯେଉଁ ଟାଇମ୍ ଅଛି ତା ଆଗରୁ ଏଟ୍ ଲାଗିବ। ଠିକ୍ ଅଛି, ଏଇଟା "He was born at 6 p.m. on a Sunday in 1970" ହେଇଯିବ ଏହାର correct answer, option number A. Okay.
ଓକେ, ଠିକ୍ ଅଛି। ତାପରେ ଦେଖିବା ଆମେ 67। 67 ଦେଖ କହିଲା, "There was no milk left in the vessel. The cat dash it all up." Okay, option ଦେଖ ଅଛି has drunk, had drunk, was drinking, ତାପରେ ଅଛି ଡ୍ରଙ୍କ। ଠିକ୍ ଅଛି। ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର କ'ଣ ହେଇଯିବ ଏଠାରେ? ମାନେ 67ର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ହେଇଯିବାର କରେକ୍ଟ ଆନ୍ସର୍, ହ୍ୟାଡ୍ ଡ୍ରଙ୍କ। ଠିକ୍ ଅଛି, ହ୍ୟାଡ୍ ଡ୍ରଙ୍କ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ନମ୍ବର ଦେଖ 68, "I have to go for dash X-ray." ଦେଖ, ଏଠି ଏକ୍ସ ଲାଗିଛି। ଏକ୍ସଟା ଗୋଟେ ତୁମର କ'ଣ? ଏକ୍ସଟା ତୁମର ଗୋଟେ କନସୋନାଣ୍ଟ। କିନ୍ତୁ ଏଠି କନସୋନାଣ୍ଟ ଥିଲେ ବି ତୁମେ ଏ ୟୁଜ୍ କରିବ ନାହିଁ। କାହିଁକିନା ଦେଖ, ଏକ୍ସର ଉଚ୍ଚାରଣ କେମିତି ହେଉଛି? ଏକ୍ସର ଉଚ୍ଚାରଣ ସମୟରେ କ'ଣ ହେଉଛି? ଫାଷ୍ଟ ଆସିଯାଉଛି ଏ। ଆଉ ଏଟା ହେଉଛି କ'ଣ? ଏଟା ହେଉଛି ଗୋଟେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଯଦି ଓଡ଼ିଆର ସ୍ୱରବର୍ଣ୍ଣ ଉଚ୍ଚାରିତ ହେଉଥାଉ, ମାନେ ଯଦି ହେଉଛି, ଯେହେତୁ ଏ ଓଡ଼ିଆ ଗୋଟେ ସ୍ୱରବର୍ଣ୍ଣ ଉଚ୍ଚାରିତ ହେଉଛି ଉଚ୍ଚାରଣ ସମୟରେ, ଏଠି ତୁମେ ଟୋଟାଲି କନଫ୍ୟୁଜ୍ ନ ହେଇ ଡାଇରେକ୍ଟ କ'ଣ ଲେଖିବ? ଏନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। 68ର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, କାହିଁକିନା ଉଚ୍ଚାରଣ ଏଟା ସ୍ୱରବର୍ଣ୍ଣରୁ ଆରମ୍ଭ ହେଉଛି। ଓକେ, ଦେଖ ପରବର୍ତ୍ତୀ number, "There are black clouds in the sky. It dash." ସେ କହିଲା, "There are black clouds in the sky. It dash" ବୋଲି ପଚାରିଛି। ଦେଖ option, may rain, will rain, is going to rain, must rain. Okay, ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ ଅଛି, କରେକ୍ଟ ଆନ୍ସର୍ଟି ତୁମର ହେଇଯିବ, ମାନେ 69ର ସି ହେଇଯିବ correct answer, is going to rain. Okay, ତାପରେ ଦେଖ 70, "What Mistress Nandi does these days dash please her husband." Okay, option ଅଛି ଦେଖ don't, does not, ତାପରେ ଅଛି did not, ତାପରେ ଅଛି is not. Okay, ତ 70ରେ ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର, କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର୍? ଡଜ୍ not ହେଇଯିବ ଏହାର correct answer, option number B. Okay, ତାପରେ ଦେଖ, ତାପରେ ଅଛି ତୁମର ପେସେଜ୍। ଓକେ, ପେସେଜ୍କୁ ମୁଁ ଏକ୍ସଟ୍ରା ତୁମ ସହିତ ଆଲୋଚନା କରିଦେବି, କେମିତି କ'ଣ ତୁମେ ପେସେଜ୍ କରିବ। ଭାବୁଛି ସମସ୍ତଙ୍କର ହେଉଥିବ, ଯାହାର ବି ହେଉନାହିଁ, ପେସେଜ୍ ପାଇଁ ଗୋଟିଏ ଏକ୍ସଟ୍ରା କ୍ଲାସ୍ କରିଦେବି। ପେସେଜ୍କୁ କେମିତି ପଢ଼ି କେମିତି ତାର ଆନ୍ସର୍ କରିବ, ସର୍ଟ ଟ୍ରିକ୍ ଗୁଡ଼ା ତୁମ ସହିତ ଆଲୋଚନା କରିଦେବି। ଓକେ, ତ ଆଜିର ଏଇ ପେସେଜ୍ଟି ତୁମେ ନିଜେ ପଢ଼ି ଦେଖ, କରିଦିଅ। ମୁଁ କେବଳ ତୁମକୁ ସହିତ ଆନ୍ସର୍କୁ ଆଲୋଚନା କରିଦେଉଛି। ଠିକ୍ ଅଛି, ତୁମେ ଏଇ ପେସେଜ୍ଟିକୁ କରି ପଜ୍ କରିକିରି ପଢ଼ିନିଅ। ଓକେ, ଆଉ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି। ଓକେ, ଦେଖ 71ର ଯେଉଁ ଅଛି, "The passage is about dash." ଏ ପେସେଜ୍ଟି କାହା ସମ୍ପର୍କରେ ବୋଲି ସେ ପଚାରିଛି। ଓକେ, କାହା ସମ୍ପର୍କରେ ପଚାରିଛି, ମାନେ ପେସେଜ୍ଟି ଅଛି ବୋଲି ପଚାରିଛି। ତ ଅପସନ୍ ନମ୍ବର ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ହବିଜ୍ ସମ୍ପର୍କରେ ଅଛି। ଠିକ୍ ଅଛି, ବିଭିନ୍ନ ବ୍ୟକ୍ତିଙ୍କ ହବିଜ୍ ସମ୍ପର୍କରେ ଏ ପେସେଜ୍ଟି ଦେଇଛି, ତ ସି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖ, Stamp teach you dash of the country ଅଛି। ତ 72 ଯେଉଁ ଅଛି, ତାର ଆନ୍ସର୍ ହେଇଯାଉଛି ଏଠି କ'ଣ? ଅପସନ୍ ନମ୍ବର ସି ହେଇଯିବ ତାର ଆନ୍ସର୍, ଦ ହିଷ୍ଟ୍ରି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ଦ ହିଷ୍ଟ୍ରି ହେଇଯିବ ଏଠାରେ କରେକ୍ଟ ଆନ୍ସର୍ ତୁମର। 72 ବି ହେଇଯିବ ସି। ଠିକ୍ ଅଛି, 73 ଦେଖ, 73 କ'ଣ କହିଲା? 73 କହୁଛି, "He collects Greek stamps only because dash." ସେ ଗ୍ରୀକ୍ ଷ୍ଟାମ୍ପ ସବୁ କଲେକ୍ଟ କ'ଣ ପାଇଁ? ତୁମେ ପ୍ୟାସେଜ୍ ପଢ଼ିଲେ ଜାଣିପାରିବ ସବୁ ଆନ୍ସର୍। ତୁମେ ପଢ଼, ମୁଁ ତୁମକୁ ଆନ୍ସର୍ ମାନେ କହିଦେଉଛି, ତୁମେ କାଉଣ୍ଟ କରିବ ନିଜର। ଓକେ, ତ ଏଠାରେ ବି ଅପସନ୍ ନମ୍ବର ସି ହେଇଯିବ correct answer, his friends live there. Okay, ତାପରେ 74 ଦେଖ, His father works in the garden because dash. Okay, ତମର ଦେଖ 74 ନମ୍ବର ଯେଉଁ ଅଛି, ତାର ଆନ୍ସର୍ ହେଉଛି option number D, it is his hobby. ଠିକ୍ ଅଛି, ତା ପରବର୍ତ୍ତୀ ନମ୍ବର ଦେଖ 75, She mends my shirt. Mends means ପଚାରିଛି ଏଠି। ତ ଏଠି ମେଣ୍ଡସ୍ ଯେଉଁ ଅଛି, ମେଣ୍ଡସ୍ ମିନ୍ସ ହେଇଯିବ କ'ଣ? 75ର ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ରିପେୟାର। ଓକେ, ଠିକ୍ ଅଛି, ଦୁଇଟା ପେସେଜ ଆସେ, ତୁମେ ଜାଣିଛ। ତ ଦୁଇଟା ପେସେଜକୁ ତୁମକୁ ପଢ଼ିକି ତାର ଆନ୍ସର୍ ଦେବାକୁ ପଡ଼ିବ। ତୁମେ ଆରାମରେ ପଢ଼ିବ। ପେସେଜ ହେଉଛି ତୁମର କ୍ଲିୟର ମାର୍କ, ଯେମିତି ପେସେଜରୁ ତୁମର ଗୋଟିଏ ମାର୍କ ନ କଟେ, ସେଇ ପ୍ରତି ଟିକେ ଦୃଷ୍ଟି ଦେବ। ଓକେ, 76 ଯେଉଁ ଅଛି ଦେଖ, Marconi home country was dash. ମାର୍କୋନିର ଯେଉଁ ମାର୍କୋନି ଅଛନ୍ତି, ତାଙ୍କର ହୋମ୍ କଣ୍ଟ୍ରି କଥାଟି ପଚାରିଛି। ତ ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଇଟାଲୀ। ଓକେ, ଇଟାଲୀ ହେଇଯିବ କରେକ୍ଟ ଆନ୍ସର୍। ପେସେଜ ପଢ଼ିଲେ ତୁମେ ଜାଣିପାରିବ। ତାପରେ ଦେଖ, The original radio signals of Marconi were dash. ମାର୍କୋନିଙ୍କ ଯେଉଁ ଅରିଜିନାଲ ରେଡ଼ିଓ ସିଗ୍ନାଲ ଥିଲା, ସେଟା ସେଇ କଥା ପଚାରିଛି। ତ ଏଠି 77 ଯେଉଁ ଅଛି, ତୁମର ଆନ୍ସର୍ ହେଇଯିବ ଏଠାର correct answer option number A, Morse code. Okay, 78 ଅଛି କ'ଣ? Marconi journey to London because dash. Marconi ଲଣ୍ଡନକୁ journey କରିଥିଲେ because କ'ଣ ପାଇଁ, କାରଣ କ'ଣ ପାଇଁ? ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି ହେଇଯିବ correct answer, he sought support for his work. Okay, ତାପରେ ଦେଖ, 79 ଯେଉଁ ଅଛି, the person who made Marconi popular was dash. ମାର୍କୋନିକୁ ଯିଏ ପପୁଲାର କରିଥିଲେ, ସେଇ ପର୍ସନଟି କିଏ ବୋଲି ପଚାରିଛି। ଠିକ୍ ଅଛି। ତ ଏଠାରେ ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି ତୁମର ଅପସନ୍ ନମ୍ବର ବି, ପ୍ରେସ୍ ଏଇ ଯେଉଁ ପ୍ରିସ୍। ଓକେ, ପ୍ରିସ୍ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ଯେଉଁ ତୁମର 80 ନମ୍ବର, 80 ନମ୍ବର କ'ଣ କହୁଛି? Marconi had transmitted Morse code signal. The word "transmitted" in the sentence means dash. ଯେଉଁ ମାନେ ଅଛି ଟ୍ରାନ୍ସମିଟେଡ୍, ସେ ସେଣ୍ଟେନ୍ସ ତାର ମାନେ ସେ ପଚାରିଛି। ଓକେ, ତ ତୁମେ ପ୍ୟାସେଜ୍ ପଢ଼ିଲେ ଏହାର ସବୁ ଆନ୍ସର୍ ଦେଇପାରିବ। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? Option number A, to send an electronic signal. Okay, ଦେଖ, ପରବର୍ତ୍ତୀ ନମ୍ବର ଆମେ ଆଲୋଚନା କରିବା। ପେଡ଼ାଗୋଜି ସେକ୍ସନ୍ ଯେଉଁ 10ଟି କ୍ୱେଶ୍ଚନ୍ ଅଛି, ସେ 10ଟି କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା। 81 ଯେଉଁ ଅଛି, 81 ନମ୍ବର ତୁମର, 81 ନମ୍ବର କ'ଣ କହୁଛି? Learning a language means dash. ଗୋଟେ ଭାଷା ଶିକ୍ଷା କରିବାଟା ଲର୍ଣ୍ଣିଂ। ଦେଖ, ଲର୍ଣ୍ଣିଂ, ଏକ୍ୱାଇସନ୍ ଦୁଇଟା ଜିନିଷ ଅଛି, ତୁମେ ଦୁଇଟା ଜିନିଷରେ ଫରକ ବୁଝିବ। ଓକେ, ତ ଗୋଟେ ଲାଙ୍ଗୁଏଜ୍ ଶିଖିବା କଥା କହିଛି ଏଠି, ଲର୍ନ କରିବା କଥା କହିଛି। ଅପସନ୍ ଦେଖ, learning all the skill of language, learning and using the language skill in appropriate situation, learning to speak fluently in public, writing good books in the language. ତୁମର ଅପସନ୍ ସି, ଡି ତ ଜମାରୁ ହେବ ନାହିଁ। ଠିକ୍ ଅଛି। ତ ଦେଖ, learning all the skill, skill ସବୁ ଶିଖିଗଲେ ହେଇଗଲା କି ମାନେ ଲାଙ୍ଗୁଏଜ୍ ଲର୍ଣ୍ଣିଂ? ଜମା ନୁହେଁ। ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। କ'ଣ ହେବ? ଲର୍ଣ୍ଣିଂ ଆଣ୍ଡ ୟୁଜିଂ ବୋଥ୍। ଠିକ୍ ଅଛି। ତୁମେ ଲର୍ନ କରିବ, ତାକୁ ୟୁଜ୍ କରିପାରିବ। ଲାଙ୍ଗୁଏଜ୍ ସ୍କିଲ୍ ଗୁଡ଼ାକୁ ଏପ୍ରୋପ୍ରିଏଟ୍ ସିଚୁଏସନ୍ରେ ତୁମେ ତାକୁ ୟୁଜ୍ କରିବ, ଏହାକୁ ହିଁ ଆମେ ଲର୍ଣ୍ଣିଂ ବୋଲି କହିବା। ଏକ୍ୱାଇସନ୍ କ'ଣ ତୁମର? ଏକ୍ୱାଇସନ୍ ଯେଉଁ ଅଛି ତୁମର, ନିଜେ ଗ୍ରହଣ କରିବାଟାକୁ କ'ଣ କୁହାଯାଏ? ଏକ୍ୱାଇସନ୍ କୁହାଯାଏ। ଆଉ ତୁମେ ମାନେ ଶିଖିବାଟାକୁ କ'ଣ କୁହାଯାଏ? ଶିଖିକି କରିବାଟାକୁ ତୁମର ଲର୍ଣ୍ଣିଂ କୁହାଯାଏ। ଫରକ ଟିକେ ବୁଝିବ। ଓକେ, ତାପରେ ଦେଖ, 82। 82 କ'ଣ କହିଲା? Studying English as a second language will help us dash. ଆମେ ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଇଂରାଜୀକୁ ପଢ଼ୁଛେ, ସେଟା କ'ଣ ପାଇଁ ଆମକୁ ହେଲ୍ପ କରୁଛି? ଠିକ୍ ଅଛି, କିପରି ହେଲ୍ପ କରୁଛି ବୋଲି ସେ କହୁଛି। To speak like the English, English ପରି କହିବା। ଠିକ୍ ଅଛି। ବି ଅଛି ଦେଖ, to read, sorry, Shakespeare ଯେଉଁ ଅଛନ୍ତି and other poets to know their culture, to open window to the knowledge of the world, to go round the world as tourist without problem. କ'ଣ କହିଛି ଟିକେ ବୁଝ। ଇଂଲିଶ ଯେଉଁ ପଢ଼ିବା ଆମେ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ପାଇଁ? ଟୁ ଇଂଲିଶ ପୁରା କ୍ଲିଅରଲି କହିବା ପାଇଁ ନା ଯେଉଁ ସେକ୍ସପିୟର ଅଛନ୍ତି ଆଉ ଅନ୍ୟ ଯେଉଁ ପଏଟ୍ ଗୁଡ଼ାକ ଅଛନ୍ତି, ତାଙ୍କର ସବୁ ପଢ଼ିକି ବୁଝିବା ପାଇଁ କି to open window to the knowledge of the world, ମାନେ ୱାର୍ଲଡ ନଲେଜ୍ ଗୁଡ଼ିକୁ ଗେନ୍ କରିବା ପାଇଁ ନା ଟୁରିଷ୍ଟ ହିସାବରେ ସମଗ୍ର ମାନେ ୱାର୍ଲଡକୁ ଚତୁର୍ଦିଗରେ ତୁମେ ଭ୍ରମଣ କରିବା ପାଇଁ? ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଉଛି, କରେକ୍ଟ ଆନ୍ସର୍ଟି ଏଠି କ'ଣ ହେଇଯିବ? ଆପ୍ରୋପ୍ରିଏଟ୍ କରେକ୍ଟ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି ନା ନାହିଁ? ଅପସନ୍ ନମ୍ବର ସି ହେଇଯିବ ଏଠାରେ correct answer, to open window to the knowledge of the world. Okay, ତ ଏଠି ସି ହେଇଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, 83। 83 କହିଲା, which is not a guiding principle of NCF 2005? ଯେଉଁ NCF ଅଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଠିକ୍ ଅଛି, କେଉଁଟା ତାର ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ ବୋଲି ସେ କହିଛି। ଯେଉଁ ତୁମକୁ ପ୍ରିନ୍ସିପଲ୍ ଗୁଡ଼ାକ ତୁମ ସହିତ ମୁଁ ଆଲୋଚନା କରିଛି, ଯେଉଁ ଯଦି ଦେଖିବ ତାହେଲେ ଜାଣିପାରିବ। ଠିକ୍ ଅଛି। ଦେଖ, NCFର କ'ଣ କ'ଣ ଥିଲା? ପ୍ରିନ୍ସିପଲ୍ରେ କ'ଣ କ'ଣ ଥିଲା? କନେକ୍ଟିଂ ନଲେଜ୍ ଆଉଟସାଇଡ଼୍, ଏଇଟା ଥିଲା। ଠିକ୍ ଅଛି। ମାନେ ନଲେଜକୁ ଆଉଟସାଇଡ଼୍ ନଲେଜ ସହିତ କନେକ୍ଟ କରିବା କଥା ସେ କହିଛି। ଠିକ୍ ଅଛି। ତାପରେ ସେ କ'ଣ କହିଛି? Ensuring learning shifted away from the rote method, rote method shift କରିବା ପାଇଁ କହିଛି। ଓକେ, ମେକିଂ ଏକ୍ଜାମିନେସନ୍ ମୋର୍, ଏକ୍ଜାମିନେସନ୍କୁ ଫ୍ଲେକ୍ସିବଲ୍ କରିବା ପାଇଁ କହିଛି। ତ ଏଠି କେଉଁଟା ନୁହେଁ ବୋଲି ପଚାରିଛି, ନଟ୍ କଥା କହିଛି ନା ନାହିଁ? ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ correct answer, ensuring children provide job opportunity. Job opportunity କଥା କେବେ ବି ତୁମର NCF କହିନାହିଁ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ତୁମର 83ର କରେକ୍ଟ ଆନ୍ସର୍। ତାପରେ ଦେଖ, 84। 84 କ'ଣ କହିଲା? Identify the statement which is not true. ଯେଉଁଟା ଟ୍ରୁ ନୁହେଁ, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ସେ କହିଛି। ଓକେ, ଦେଖ, English is the most widely spoken language in the world. ଏଇଟା ତ ସମ୍ପୂର୍ଣ୍ଣ ରୂପେ ଠିକ୍, କାରଣ ୱାର୍ଲଡରେ ସବୁଠାରୁ ବେଶୀ କାହାକୁ ୟୁଜ୍ କରାଯାଉଛି, କେଉଁ ଲାଙ୍ଗୁଏଜକୁ? ସେଇଟା ହେଉଛି ଇଂରାଜୀ। ଠିକ୍ ଅଛି ନା ନାହିଁ? ତାପରେ ଅଛି ଦେଖ, learning English is important for ମାନେ pursuing higher education. Higher education ପାଇଁ ଇଂଲିଶ ଲାଙ୍ଗୁଏଜ୍ ନିହାତି ଦରକାର। ଠିକ୍ ଅଛି। ତାପରେ ଦେଖ, English bridges the gap between speaker of different mother tongues. ମାନେ ଇଂଲିଶଟା କ'ଣ କରେ ନା ଡିଫରେଣ୍ଟ ମଦର ଟଙ୍ଗ, ମାନେ ସପୋଜ ମୁଁ ଓଡ଼ିଆ ଆଉ ଜଣେ ତାମିଲ ଅଛି, ତା ସହିତ ମୋ ଆଉ ତା କଥା, ମୋ କଥା ସେ ବୁଝିବ ନାହିଁ, ତା କଥା ମୁଁ ବୁଝିବି ନାହିଁ। ତ ଏଠି ଗୋଟେ ବ୍ରିଜ୍ ସଦୃଶ କାମ କରେ କ'ଣ? ଇଂଲିଶ। ଏଇଟା ବି ଠିକ୍ ଅଛି। Okay, English hardly find its place At the center of all international activities. ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଇଂଲିଶକୁ ହାର୍ଡ଼ଲି ଫାଇଣ୍ଡ କରାଯାଇଛି କି ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟିରେ? ସବୁଠି ଯୁଆଡ଼େ ଦେଖିବ ତୁମେ ଇଂଲିଶ ହିଁ ପାଇବ। ତେଣୁକରି ଅପସନ୍ ନମ୍ବର ଡି ତୁମର ଭୁଲ ଅଛି। ତ ଏଠାରେ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି। ଓକେ, ପରବର୍ତ୍ତୀ ନମ୍ବର ଦେଖ। ପରବର୍ତ୍ତୀ ନମ୍ବର କ'ଣ ଅଛି? 85 ନମ୍ବର ଅଛି ଦେଖ। Learning is effective when the learner in the classroom are found dash. Learning ସେ କେତେବେଳେ ଇଫେକ୍ଟ ହେବ? ଯେତେବେଳେ ଲର୍ଣ୍ଣରରେ, ଏଇ ଯେଉଁ କ୍ଲାସରୁମ୍ରେ ଲର୍ଣ୍ଣର ଗୁଡ଼ାକ କେମିତି ଆମେ ପାଇବା? ଠିକ୍ ଅଛି, କେମିତି ପାଇବା ଲର୍ଣ୍ଣର ଗୁଡ଼ାକୁ? ଯଦି କ୍ୱାଇଟଲି ପାଇବା, ତା ସେତେବେଳେ କ'ଣ ଲର୍ଣ୍ଣିଂ ଆମର ଇଫେକ୍ଟିଭ୍ ହେବ କି? ଜମାରୁ ନୁହେଁ। ପେସିଭ୍, ତୁମର ନିଷ୍କ୍ରିୟ ଥିଲେ ହେବ କି? ନୁହେଁ। ସ୍ଲୋ ସ୍ପେୟାର ନୁହେଁ। ଇଣ୍ଟରାକ୍ଟିଭ୍। ଠିକ୍ ଅଛି, ଯେଉଁ ତୁମେ ଅପସନ୍ ନମ୍ବର ବିରେ ଦେଖୁଛ ଇଣ୍ଟରାକ୍ଟିଭ୍। ଯଦି ଲର୍ଣ୍ଣର ଗୁଡ଼ାକ ଇଣ୍ଟରାକ୍ଟିଭ୍ ଅଛନ୍ତି, ତାହେଲେ ଲର୍ଣ୍ଣିଂ ତୁମର କ'ଣ ହେବ? ଏଫେକ୍ଟିଭ୍ ହେବ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଠିକ୍ ଅଛି, 86 ଦେଖ କ'ଣ କହୁଛି। Reading stories, novels, comic and cartoon facilitate dash reading. ମାନେ ତୁମେ ସିଲାବସ୍ ବାହାରେ ଯେଉଁଟା ଜିନିଷ ଗୁଡ଼ାକ ପଢ଼ୁଛ ନିଜର ଖୁସି ପାଇଁ, ଆନନ୍ଦ ପାଇଁ, ସେଇ ପଢ଼ାକୁ, ସେଇ ରିଡ଼ିଂକୁ ଆମେ କ'ଣ କହିଥାଉ? ସେଇ ରିଡ଼ିଂକୁ ଆମେ କ'ଣ କହିଥାଉ? 86 ନମ୍ବର ସମସ୍ତେ ଜାଣିଥିବ ବୋଲି ମୁଁ ଭାବୁଛି। ସେଇ ରିଡ଼ିଂ ତୁମର ହେଇଯିବ extensive reading. Option number B ଯେଉଁ ଅଛି ତୁମର ହେଇଯିବ କ'ଣ? Correct answer. Okay, ଏକ୍ସଟେନ୍ସିଭ୍ ନିଜର ଖୁସି ପାଇଁ, ଫର୍ ଏନ୍ଜୟ, ଫର୍ ଜୟ, ଠିକ୍ ଅଛି, ତ ଫର୍ ପ୍ଲେଜର୍ ଯେଉଁ ରିଡ଼ିଂ କରାଯାଏ, ସେଇଟା ହେଉଛି ତୁମର ଏକ୍ସଟେନ୍ସିଭ୍। ତାପରେ ଦେଖ 87, generalization and organization of ideas, securing, ଠିକ୍ ଅଛି, ସିକ୍ୱେନ୍ସିଂ। ତାପରେ ଦେଖ, cohesion and use of vocabulary are the subskill of dash. ଠିକ୍ ଅଛି, ଏଗୁଡ଼ା ଯେଉଁ କହୁଛି, ଏଇଟା କାହାର ସବୁ ସବ୍ ସ୍କିଲ୍ ବୋଲି ସେ ପଚାରିଛି। ଅର୍ଗାନାଇଜିଂ ଅଫ୍ ଆଇଡ଼ିଆ, ସିକ୍ୱେନ୍ସିଂ, ଠିକ୍ ହେଲା ନା ନାହିଁ? ତାପରେ କୋହେସିଂ, ଏସବୁ ଜିନିଷ, ଭୋକାବୁଲାରୀ, ଏସବୁ ଜିନିଷ କାହାର ସବ୍ ସ୍କିଲ୍ ବୋଲି ସେ ପଚାରିଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। ଏସବୁ ତୁମର ରାଇଟିଂର ଗୋଟେ ଗୋଟେ ସବ୍ ସ୍କିଲ୍ ହେଇଯିବ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 88, according to the language teaching expert, the early education of a child should be in dash. ମାନେ ଲାଙ୍ଗୁଏଜ୍ ଏକ୍ସପର୍ଟ ମାନଙ୍କର ମତ ଅନୁଯାୟୀ ଯେଉଁ ପିଲାର ଆର୍ଲି ଏଜୁକେସନ୍ ଅଛି, ସେ ଆର୍ଲି ଏଜୁକେସନ୍ଟା କେଉଁ ଲାଙ୍ଗୁଏଜ୍ରେ ତାକୁ ଦିଆଯିବା ଉଚିତ? ଏଇଟା ସମସ୍ତେ ଜାଣିଥିବ। ତାକୁ ତାର ଫାଷ୍ଟ ଲାଙ୍ଗୁଏଜ୍ ଯେଉଁଟା ସେ ପରିବାରରୁ ଶିଖିଛି, ସେ ଲାଙ୍ଗୁଏଜ୍ ମାଧ୍ୟମରେ ତାକୁ କ'ଣ କରାଯିବ ଉଚିତ? ଶିକ୍ଷା ଦିଆଯିବା ଉଚିତ। ତ ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖ 89, which of the following is not a basic mechanic of reading at elementary level? ଠିକ୍ ଅଛି, କେଉଁଟା ଗୋଟେ ବେସିକ୍ ମେକାନିକ୍ ନୁହେଁ ବୋଲି ସେ ପଚାରିଛି ଏଲିମେଣ୍ଟାରୀ ଲେଭେଲରେ କ'ଣ କରିବା ପାଇଁ, ମାନେ ରିଡ଼ିଂ କରିବା ପାଇଁ। ଠିକ୍ ଅଛି, ତ ଏଠି ଯେଉଁ ଅପସନ୍ ଗୁଡ଼ାକ ଅଛି ଦେଖ, ଅପସନ୍ ଗୁଡ଼ାକ ଅଛି ତୁମର word reading, newspaper reading, picture reading, phrase reading. ମାନେ ଏଲିମେଣ୍ଟାରୀ ଲେଭେଲ୍ କଥା କହିଛି। ଏଲିମେଣ୍ଟାରୀ ଲେଭେଲକୁ ଛୁଆ କ'ଣ ତୁମର ନ୍ୟୁଜ୍ ପେପର୍ ରିଡ଼ିଂ କରିବ କି? ତେଣୁକରି ଏଠି ତୁମର କରେକ୍ଟ ଆନ୍ସର୍ ହେଉଛି newspaper reading, option number C. Not କଥା କହିଛି, ତେଣୁକରି ନ୍ୟୁଜ୍ ପେପର୍ ରିଡ଼ିଂ ହେଇଯିବ। ଓକେ, ତାପରେ ଦେଖ 90 ନମ୍ବର କ'ଣ ଅଛି? 90 ନମ୍ବର, 90 କହିଲା in continuous and comprehensive evaluation ଯେଉଁ ଅଛି ତୁମର CCE, the teacher tries to dash. ମାନେ teacher continuous and comprehensive evaluation teacher କ'ଣ ପାଇଁ ଚେଷ୍ଟା କରିଥାନ୍ତି? ଠିକ୍ ଅଛି, find out what extent the learning objective are achieve, correct ଅଛି। ଦେଖ, ଟିଚର କ'ଣ କରିବେ ନା ଲର୍ଣ୍ଣିଂ ଆଚିଭ୍ କେତେ ମାନେ ପିଲାଟି ଗ୍ରହଣ କରିପାରିଛି, ତାକୁ ସେ ଆସେସ୍ କରିବେ। ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠାରେ ତୁମର କରେକ୍ଟ ଆନ୍ସର୍। ଓକେ, ତ ଏ ଥିଲା ତୁମର ଯେଉଁ 2014ରେ ଆସିଥିବା 30ଟି ଇଂଲିଶ କ୍ୱେଶ୍ଚନ୍, ଯାହାକୁ ତୁମ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲି। ଆନ୍ସର୍ ଗୁଡ଼ାକ ତୁମକୁ ମୁଁ ଜଣେଇଦେଲି। ଏବେ ତୁମେ ନିଜେ ନିଜେ ପ୍ରାକ୍ଟିସ୍ କଲ, କାହାର କେତେ ରହିଲା ମୋତେ କମେଣ୍ଟରେ ଜଣାଇବ ଏବଂ ନିହାତି ଭାବରେ ତୁମର ଏକ୍ଜାମ୍ ପାଇଁ ହେଲ୍ପ ହୋଇଥିବ ବୋଲି ମୁଁ ଭାବୁଛି। ଆଉ ଏ ସବୁ ଇୟର୍ର କ୍ୱେଶ୍ଚନ୍କୁ ତୁମେ ପ୍ରାକ୍ଟିସ୍ କରିପାରିବ। ପ୍ଲେ ଲିଷ୍ଟକୁ ଯାଇକି ତୁମେ ଆରାମରେ ପ୍ରିଭିୟସ୍ କ୍ୱେଶ୍ଚନ୍ ସେକ୍ସନକୁ ଯାଇକି ତୁମେ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଧନ୍ୟବାଦ, thank you. ଟେଲିଗ୍ରାମରେ ବି ଆମ ସହିତ ଯୋଡ଼ି ହେଇ ତୁମ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିପାରିବ। ଦିବ୍ୟାଂଶ କ୍ଲାସେସ୍ ସର୍ଚ୍ଚ କରି ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅ ଆଉ ତୁମକୁ ସେଠାରେ PDF ସବୁ କିଛି ମିଳିଯିବ ଟୋଟାଲ୍। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଚାହିଁଲେ ବି ଜଏନ୍ ହେଇପାରିବ। ଠିକ୍ ଅଛି, ଧନ୍ୟବାଦ, thank you.